ନମସ୍କାର। ଆଜି ଆପଣଙ୍କୁ ଆମେ ଏମିତି କିଛି ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯେଉଁ ସ୍ଥାନ ଗୁଡ଼ିକ ଏପର୍ଯ୍ୟନ୍ତ ରହସ୍ୟ ଘେରରେ। ଏମିତି କିଛି ସ୍ଥାନ ଅଛି, ରାତିରେ କ'ଣ, ଦିନରେ ଯିବା ପାଇଁ ମଧ୍ୟ ଭୟାନକ ଲାଗେ। ଏପରି କିଛି କିଛି ସ୍ଥାନ ଅଛି, ଯାହାକି ଆମ ଭାରତ ସରକାର ସେଠାକୁ ଯିବା ପାଇଁ ନିଷେଧ କରିଛନ୍ତି। ସେଥିମଧ୍ୟରୁ କର୍କଦମା ଦିଲ୍ଲୀ କୋର୍ଟ ଦିଲ୍ଲୀ ଅନ୍ୟତମ। ଭାରତରେ ଟପ୍ 100 ସ୍ଥାନ ମଧ୍ୟରୁ ଏ ସ୍ଥାନ ହିଁ ଅନ୍ୟତମ ଅଟେ। ବାସ୍ତବରେ ଏହା ଏକ ଭୟାନକ ସ୍ଥାନ ଅଟେ। ସିସିଟିଭି ଫୁଟେଜରୁ ଆଧାରିତ ସମସ୍ତ ଘଟଣା ସତ୍ୟ ଅଟେ। ଅର୍ଦ୍ଧରାତିରେ କୋର୍ଟ ବନ୍ଦ କରିବା ସମୟରେ କାହାର ଏକ ବିକଟାଳ ଶବ୍ଦ ଶୁଭାଯାଏ। କୋର୍ଟର ମୁଖ୍ୟ ଦ୍ୱାରର କବାଟ କିଛି ସମୟ ପାଇଁ ବନ୍ଦ ହୋଇଯାଏ, ଖୋଲୁଥାଏ। ଖାଲି ସେତିକି ନୁହଁ, ବରଂ ସେଠାକାର କମ୍ପ୍ୟୁଟର ରୁମ୍ରୁ ଗୋଟିଏ ହ୍ୱିଲ୍ ଚେୟାର ଅଟୋମେଟିକ୍ ମୁଭିଂ କରୁଥିବାର ସିସିଟିଭି ଫୁଟେଜ ମଧ୍ୟ ଭାଇରାଲ ହୋଇଥିଲା। ଦ୍ୱିତୀୟତଃ, ରାମଜୀ ଫିଲ୍ମ ସିଟି, ହାଇଦ୍ରାବାଦ। ବାସ୍ତବରେ ସେଠାକାର ସ୍ଥାନ ମଧ୍ୟ ବହୁତ ଭୟାନକ ଅଟେ। ସିସିଟିଭି ଫୁଟେଜ ଦ୍ୱାରା ଆଧାରିତ ଏକ ମହିଳା ଜଣକ ରାତିରେ ଗୋଟିଏ ରୁମ୍ରେ ଟେବୁଲ ଉପରେ ବସି କ'ଣ ଲେଖୁଥାନ୍ତି। ହଠାତ୍ ସେହି ରୁମ୍ରେ ଭୂମିକମ୍ପ ପରି ଅନୁଭୂତ ହେଲା। ସବୁ କବାଟ ଝରକା ଦୋହଲିଲା। ତାପରେ ସେହି ରୁମ୍ରୁ କୌଣସି ଏକ ପୁରୁଷର କର୍କଶ କାନ୍ଦ ମଧ୍ୟ ଶୁଭିଲା। ମହିଳା ଜଣକ ଭୟାନ୍ୱିତ ହୋଇ ସେଠାରେ ଦୌଡ଼ି ପଳାଇ ଆସିଥିଲେ। ତୃତୀୟତଃ, ଡିସୋଜା ଚାୱଲା ମାହିମ, ମୁମ୍ବାଇ। ଗାଁ ଲୋକଙ୍କ କହିବା କଥା ଅନୁଯାୟୀ ସେଠାକାର ଗ୍ରାମରେ ଏକ କୂଅରେ ଭୂତ ପ୍ରେତ ଅବସ୍ଥିତ ଏହା ଦେଖିବାକୁ ମିଳେ। କୂଅରେ ଯେଉଁମାନେ ସୁଇସାଇଡ଼ କରିଥିଲେ, ସେମାନଙ୍କର ଆତ୍ମାର ଅବସ୍ଥିତି ସେଠାରେ ଦେଖିବାକୁ ହିଁ ମିଳିଥାଏ। ତେଣୁ ସେଠାକାର ଗ୍ରାମବାସୀ ସବୁଦିନ ପାଇଁ ସେ କୂଅକୁ ବନ୍ଦ କରିଦେଇଥିଲେ। ଚତୁର୍ଥରେ, ମୁକେଶ ମିଲ୍, କୋଲାବା ଇନ୍ ମୁମ୍ବାଇ। କିଛି ବର୍ଷ ପୂର୍ବରୁ ସେଠାରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଅନେକ ଜୀବନ ସହ ଧନ ସମ୍ପତ୍ତି ନଷ୍ଟ ହୋଇଯାଇଥିଲା। ତେଣୁ ସେହି ସ୍ଥାନଟି ହରର ଫିଲ୍ମ କରିବା ପାଇଁ ଲୋକମାନଙ୍କୁ ସୁବିଧା ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେଠାରେ ଆର୍ଟ କରୁଥିବା କିଛି କଳାକାରଙ୍କ ଅକାଳରେ ମୃତ୍ୟୁ ଘଟିଥିଲା। ତେଣୁ ସେଠାକାର ମିଲ୍ ମାଲିକ ସବୁଦିନ ପାଇଁ ସେହି ସ୍ଥାନଟିକୁ ବନ୍ଦ କରିଦେଲେ। ତାଙ୍କ କହିବା ଅନୁଯାୟୀ ନିଆଁ ଲାଗିବା ପରଠୁ ସେଠାରେ କିଛି ଅଦୃଶ୍ୟ ଶକ୍ତି ହିଁ ରହିଆସୁଛି। ଏପରି ଅନେକ ସତ୍ୟ ଆଧାରିତ ଭୟାନକ ସ୍ଥାନ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଓଡ଼ିଶା ସ୍କେରି ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଅନ୍ କରି ନୋଟିଫିକେସନ୍କୁ ଅଲ୍ କରନ୍ତୁ। ଆପଣଙ୍କୁ ଆମର ଗୋଟିଏ ଅନୁରୋଧ, ଆପଣଙ୍କ ଅଞ୍ଚଳରେ ଯଦି ଏପରି କିଛି ସ୍ଥାନ ଥାଏ, ଆମକୁ ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।